ନମସ୍କାର, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଚୁନାରେ ତିଆରି ରସମଲେଇ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ନବରାତ୍ରିର ସମୟ ଚାଲିଛି, ତେଣୁ ଆମେ ୟାକୁ ଘରେ କିପରି ବନେଇବା ତାହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କରେଇ ଆମର ଗରମ ହେଇଯାଇଛି, ଏଥିରେ ଆମେ ଗୋଟେ କପ୍ ପାଣି ନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ବର୍ତ୍ତମାନ ବଡ଼ ଚାମଚରେ 2 ଚାମଚ ଚିନି ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଫୁଟି ଆସିଲାଣି। ଏଥିରେ ଆମେ 2ଟା ଗୁଜୁରାତିକୁ ଛେଚିକି ପକାଇଦେବା। ବର୍ତ୍ତମାନ ଅଳ୍ପ ନଡ଼ିଆ କୋରାକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ କପ୍ ଚୁନା ଆଡ଼୍ କରିବା। ୟାକୁ ଅଳ୍ପ ଅଳ୍ପ ପକାଇବେ। ଏବେ ଚୁନାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଚୁନା ଆମର ସମ୍ପୂର୍ଣ୍ଣ ରୂପେ ଗୋଳେଇ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିନେବା। ତ ୟାକୁ ଆମେ ପ୍ଲେଟ୍ର ସବୁଆଡ଼କୁ ଏମିତି ଖେଳେଇ ନେବା। ଏବେ ଏଇଟା ଆମର ଥଣ୍ଡା ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ହାତ ହେଇକି ୟାକୁ ଭଲ ଭାବରେ ଆମେ ଟିକେ ଚକଟି ନେବା। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେଇଛୁ। ଆପଣମାନେ ମଧ୍ୟ ୟାକୁ ଠିକ୍ ଏଇଭଳି ଭାବରେ ଚକଟି ନେବେ, ଯେମିତି ଏଇଟା ଟିକେ ପ୍ଲେନ୍ ଦେଖାଯିବ ଆମକୁ। ଏବେ ଆମେ ୟାକୁ ଏଇଭଳିଆ ଭାବରେ ଛୋଟ ଛୋଟ ଗୋଲା କରିନେବା। ଆପଣମାନେ ଠିକ୍ ଏଇଭଳି ଭାବେ କରିନେବେ। ଠିକ୍ ଏଇଭଳି ଭାବରେ ଛୋଟ ଛୋଟ ଗୋଲା କରିନେବେ ସବୁକୁ। ଏବେ ଆମେ ସବୁ ଚୁନାକୁ ଗୋଲ ଗୋଲ କରିନେଇଛୁ। ବର୍ତ୍ତମାନ ଆମେ କରେଇରେ ଅଧା ଲିଟର କ୍ଷୀରକୁ ନେବା। ଏବେ କ୍ଷୀରକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଆମର ଗରମ ହେଇଛି, ଏଥିରେ ଆମେ 2ଟା ଗୁଜୁରାତିକୁ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ବଡ଼ ଚାମଚରେ 2 ଚାମଚ ଚିନି ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଚିନି ଯେମିତି ଆମର ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଚିନି ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ଏବେ ଗୋଲ ଗୋଲ କରିଥିବା ଚୁନାକୁ ଆମେ ପକାଇ ନେବା। ଏବେ ଆମେ ୟାକୁ ଟିକେ ଏମିତିଆ ଗୋଳେଇ ନେବା। ତାପରେ କିଛି ସମୟ ଫୁଟିବା ପାଇଁ ଆମେ ୟାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ ଠିକ୍ ଏଇଭଳି ଭାବରେ ସାଇଡ଼୍ ସାଇଡ଼୍ରେ ଏମିତି ଚଲେଇ ନେବେ ଖୁସୁଣିକୁ। ଏବେ ଆପଣମାନେ ଦେଖୁଥିବେ ଏଇଟା ଆମର ହେଇ ଆସିଲାଣି। ଏଇଟା କେତେ ବହଳିଆ ଦେଖାହେଉଛି। ବର୍ତ୍ତମାନ ଏଥିରେ ଆମେ 200 ଗ୍ରାମର ଗୋଟେ ମିଲ୍କ ମେଡ଼୍କୁ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେଇଛୁ। ବର୍ତ୍ତମାନ ଏଇଟା ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ବର୍ତ୍ତମାନ ଏଥିରେ ଆମେ କାଜୁକୁ ପକାଇ ନେବା। ଏବେ ଚୁନାରେ ତିଆରି ରସମଲେଇ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।